ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମାର୍ଗଶୀର ମାସରେ ମା ଲକ୍ଷ୍ମୀ କରିବେ ଆପଣଙ୍କ ଉପରେ କୃପା ବର୍ଷା। ଦୀର୍ଘ 2.5 ବର୍ଷ ପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ଯାଉଛି। କାରଣ ଶନି ଆସିବେ ଆପଣଙ୍କ ରାଶିର ଧନର ସ୍ଥାନକୁ ଏବଂ ଶନିଙ୍କର ବର୍ଷ 2024 ଶେଷ ହେବାକୁ ଯାଉଛି। ଏହି ବିଦାୟ ସମୟରେ ଶନି କରିବେ ଆପଣଙ୍କ ରାଶିରେ ଧନର ବର୍ଷା। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। କାରଣ ଆପଣଙ୍କର ଭାଗ୍ୟ ଏହି ମାର୍ଗଶୀର ମାସରୁ ନେବ ନୂଆ ମୋଡ଼। ଆପଣଙ୍କର ଦୁଃଖର ଦିନ ସରିବାକୁ ଯାଉଛି ଏବଂ ପୁଣି ଥରେ ଖୁସିର ଦିନ ଫେରିବାକୁ ଆସୁଛି। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଦେଖିସାରିବା ପରେ ଆପଣଙ୍କର ଭାଗ୍ୟ ବଦଳିଯିବ। ଦେଖନ୍ତୁ, ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ଏହି ମାର୍ଗଶୀର ମାସରୁ ବଦଳିବାକୁ ଯାଉଛି। ଏହାର କାରଣ ହେଲା ଆପଣଙ୍କ ରାଶିରେ ପ୍ରମୁଖ ଗ୍ରହମାନଙ୍କ ଚଳନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ ଅଧିକରୁ ଅଧିକ ଶୁଭାଶୁଭ ଫଳ ପ୍ରଦାନ କରିବ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି, ତା ସହିତ ଶନି ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ଆପଣଙ୍କର ପ୍ରମୁଖ ଶୁକ୍ର, ବୁଧ, ସୂର୍ଯ୍ୟଙ୍କର ଆପଣଙ୍କର ଭଲ ସ୍ଥାନକୁ ଗୋଚର କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ମାର୍ଗଶୀର ମାସରେ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏହି ମାର୍ଗଶୀର ମାସରେ ଆପଣଙ୍କ ଜୀବନରେ କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଥିଲା। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣ ଋଣ ଆଣିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଋଣ ଶୁଝି ପାରୁନାହାନ୍ତି। ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ପରିବାରରେ ଅର୍ଥର ଅଭାବକୁ ନେଇ ଖୁସିର ବାତାବରଣ ରହିନାହିଁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଯାଉଛି। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ନାହିଁ। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନାହିଁ। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଲସ୍ ଦେଖାଯାଉଥିଲା। ପ୍ରେମ ଜୀବନରେ ସମସ୍ୟା ଦେଖାଯାଉଛି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଲାଗି ରହୁଛି। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା କିମ୍ବା ଏବେ ଚାଲିଛି, ତାହା ଏବେ ଦୂର ହେବାକୁ ଯାଉଛି। ଏହି ମାର୍ଗଶୀର ମାସରେ ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ତେବେ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ କରିଛନ୍ତି। ଦ୍ୱିତୀୟ ଗୃହରେ ଶୁକ୍ର, ପଞ୍ଚମ ଗୃହରେ ଶନି, ଷଷ୍ଠ ଗୃହରେ ରାହୁ, ଅଷ୍ଟମ ଗୃହରେ ଗୁରୁ, ଦଶମ ଗୃହରେ ମଙ୍ଗଳ ଏବଂ ଦ୍ୱାଦଶ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ପ୍ରମୁଖ ଗ୍ରହଗୁଡ଼ିକ ଗୋଟେ ଭଲ ସ୍ଥିତିରେ ରହିଛନ୍ତି। ଆପଣଙ୍କ ରାଶିରେ ଏହିଭଳି ସଂଯୋଗ ଦୀର୍ଘ କେତେ ବର୍ଷ ପରେ ହୋଇଛି, ଯାହାଫଳରେ ଏହି ମାର୍ଗଶୀର ମାସରେ ଧନ ବର୍ଷା ହେବାକୁ ଯାଉଛି। ମା ଲକ୍ଷ୍ମୀ ଆପଣଙ୍କର ଧନର ଗୃହରେ ବିରାଜମାନ କରି ଆପଣଙ୍କ ଉପରେ କୃପା ଦୃଷ୍ଟି ଦେବାକୁ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଘର ହେଲା ଧନର ଘର ବା ଲକ୍ଷ୍ମୀଙ୍କର ଘର ଏବଂ ସେହି ଘରେ ଶୁକ୍ର ବିରାଜମାନ ହେବାକୁ ଯାଉଛନ୍ତି।
ଶୁକ୍ର ହେଉଛନ୍ତି ଭୋଗ ବିଳାସ, ସୁଖ ସମୃଦ୍ଧିର କାରକ ଗ୍ରହ। ଯାହାଫଳରେ ଶୁକ୍ରଙ୍କୁ ଧନର ଗୃହ ପ୍ରାପ୍ତ ହୋଇଛି, ସିଏ ସେହି ଘରେ ଗୋଟେ ଭଲ ସ୍ଥିତିରେ ରହିବେ ଏବଂ ଆପଣଙ୍କ ରାଶିରେ ଶୁଭାଶୁଭ ଫଳ ଦେବା ଆରମ୍ଭ କରିବେ। ଦେଖନ୍ତୁ, ଏହି ମାର୍ଗଶୀର ମାସରେ ଆପଣଙ୍କର ଧନର ବୃଦ୍ଧି ଘଟିବ। ଆପଣଙ୍କର ଏବେ ଯେଉଁ ଆର୍ଥିକ ପରିସ୍ଥିତିଟି ଚାଲିଛି, ତାହା ଦୂର ହେବାକୁ ଯାଉଛି। ଆପଣ କରଜ ଅର୍ଥ ଶୁଝିବା ପାଇଁ ସକ୍ଷମ ହୋଇଯିବେ। ଆପଣ ଗୋଟେ କରଜ ମୁକ୍ତ ଜୀବନଯାପନ କରିବେ। ଆପଣଙ୍କର ଏବେ ଯେଉଁ ଆର୍ଥିକ ଅବସ୍ଥାରେ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆସିବ। ଆପଣଙ୍କ ପରିବାରରେ ଧନର ଅଭାବ ପାଇଁ ଚାଲୁଥିବା ଦୁଃଖ କଷ୍ଟର ପରିସ୍ଥିତି ମଧ୍ୟ ବଦଳିଯିବ। ଆପଣଙ୍କୁ ଆପଣଙ୍କ ସାଥୀଙ୍କ ଠାରୁ ପର୍ଯ୍ୟାପ୍ତ ପ୍ରେମ ଏବଂ ସମ୍ମାନ ମିଳିବା ଆରମ୍ଭ ହେବ। ଦେଖନ୍ତୁ, ଧନର ବୃଦ୍ଧି ହେବା ସହିତ ଆପଣଙ୍କର ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ମିଳିଯିବ। ଏହି ସମୟ ମଧ୍ୟରେ ଆପଣ ଧନ ସଞ୍ଚୟ କରିବା ପ୍ରତି ଅଧିକ ଧ୍ୟାନ ଦେବା ଆରମ୍ଭ କରିବେ। ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ଦେଖନ୍ତୁ, ଆପଣଙ୍କର ଭୌତିକ ସୁଖ ସମ୍ପତ୍ତିରେ ବୃଦ୍ଧି ଘଟିବ। ଆପଣଙ୍କର ଭୋଗ ବିଳାସରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ଯେଉଁ ସବୁ ଅଭିଳାଷ ରହିଥିଲା, ତାହା ଧୀରେ ଧୀରେ ପୂରଣ ହେବା ଆରମ୍ଭ କରିବେ। ଆପଣଙ୍କ ପରିବାରରେ ମଧ୍ୟ ଖୁସିର ଲହରୀ ଖେଳିଯିବ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରେ ଶନି ବିରାଜମାନ କରିଛନ୍ତି ଏବଂ ଶନିଙ୍କର ଶେଷ ମାସରେ ଶନି ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସୁଖ ଏବଂ ସମୃଦ୍ଧି ଭରିଦେବେ। ଏହି ପଞ୍ଚମ ଘର ହେଲା ଶିକ୍ଷାର ଘର, ପ୍ରେମର ଘର ଏବଂ ସନ୍ତାନର ଘର। ବୈବାହିକ ଦମ୍ପତିଙ୍କ ପାଇଁ ସବୁଠାରୁ ଭଲ ସମୟ ଆସୁଛି। ଯେଉଁମାନେ ସନ୍ତାନର ଅଭିଳାଷ ରଖିଥିଲେ, ଏହି ମାର୍ଗଶୀର ମାସ ପରେ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନକୁ ନେଇ ଚାଲିଥିବା ମନରେ ଦୁଃଖ, କଷ୍ଟ ଏବଂ ଦୁଃଖ ଧୀରେ ଧୀରେ କମିବା ଆରମ୍ଭ ହେବ। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଯେଉଁମାନଙ୍କ ସନ୍ତାନଙ୍କର ଶିକ୍ଷାରେ କିମ୍ବା ସେମାନଙ୍କ ସ୍ୱାସ୍ଥ୍ୟରେ କିଛି ଅସୁବିଧା ଅଛି, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ସନ୍ତାନଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ହେବ। ଦେଖନ୍ତୁ, ଶନି ତାଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ବିବାହର ଗୃହ ଉପରେ ଦେଉଛନ୍ତି। ସପ୍ତମ ଗୃହ ହେଲା ଆପଣଙ୍କର ବିବାହର ଗୃହ। ଏହି ସମୟ ମଧ୍ୟରେ ଅବିବାହିତ ଲୋକମାନଙ୍କର ବିବାହ ହେବାର ଯୋଗ ବଢ଼ିଯାଉଛି ଏବଂ ଯେଉଁମାନେ ପ୍ରେମ ସମ୍ପର୍କରେ ଥିଲେ ଏବଂ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ଏହି ମାର୍ଗଶୀର ମାସରେ ସେମାନଙ୍କର ଇଚ୍ଛା ପୂରଣ ହୋଇଯିବ। ବୈବାହିକ ଦମ୍ପତିଙ୍କ ଜୀବନରେ ସୁଖ ଫେରିଆସିବ। ଦାମ୍ପତ୍ୟ ଜୀବନରେ ଚାଲିଥିବା ଦୁଃଖ କଷ୍ଟ ଧୀରେ ଧୀରେ କମିଯିବ। ଆପଣଙ୍କର ଜୀବନସାଥୀଙ୍କର ଆପଣଙ୍କ ପ୍ରତି ଥିବା ଭାବନା ଧୀରେ ଧୀରେ ବଦଳିବା ଆରମ୍ଭ ହେବ ଏବଂ ସେ ଅଧିକ ଆପଣଙ୍କୁ ପ୍ରେମ ଏବଂ ସମ୍ମାନ କରିବେ। ଆପଣଙ୍କ ସମ୍ପର୍କରେ ରୋମାନ୍ସ ଏବଂ ପ୍ରେମର ବୃଦ୍ଧି ଘଟିବ। ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ କିଛିଟା ଉପହାର ମିଳିପାରେ, ଯାହା ଆପଣଙ୍କୁ ଅତ୍ୟନ୍ତ ଖୁସି ଭରିଦେବ। ଆପଣଙ୍କ ପରିବାରରେ ମଧ୍ୟ ଏଭଳି କିଛି ଘଟଣା ଘଟିପାରେ, ଯେଉଁଥିପାଇଁ ଆପଣଙ୍କ ପରିବାର ସଦସ୍ୟଙ୍କର ମଧ୍ୟ ଆପଣଙ୍କ ପ୍ରତି ସମ୍ମାନ ବଢ଼ିଯିବ। ଦେଖନ୍ତୁ, ବୈବାହିକ ଦମ୍ପତିଙ୍କ ପାଇଁ ଏହି ମାର୍ଗଶୀର ମାସଠାରୁ ଭାଗ୍ୟ ସାଥ ଦେବା ଆରମ୍ଭ କରିବ। ଦେଖନ୍ତୁ, ଆପଣଙ୍କର ଅଷ୍ଟମ ଘରେ ଦେବଗୁରୁ ବୃହସ୍ପତି ବିରାଜମାନ ହେବେ। ଅଷ୍ଟମ ଘର ହେଲା ଗୁପ୍ତ ଧନର ଘର ଏବଂ ଗୁପ୍ତ ବିଦ୍ୟାର ଘର। ଏହି ସମୟ ମଧ୍ୟରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ଅଛି କିମ୍ବା କୌଣସି ସରକାରୀ ସ୍ତରରୁ କିଛି ଅର୍ଥ ମିଳିବାର ମଧ୍ୟ ଯୋଗ ଅଛି। ଯଦି ଆପଣ ଉଚ୍ଚ ଶିକ୍ଷା ପାଇଁ ଆଗ୍ରହୀ ଅଛନ୍ତି, ଆପଣ ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିବ। ଆପଣଙ୍କ ଉଜ୍ଜଳ ଭବିଷ୍ୟତ ଆପଣଙ୍କ ପାଇଁ ମାର୍ଗ ପ୍ରଶସ୍ତ କରିଦେବ। ଆପଣ ଉଚ୍ଚ ଶିକ୍ଷା ପାଇଁ ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ଉଚ୍ଚଶିକ୍ଷା କରିବାର ଯେଉଁ ଅଭିଳାଷ ପୂରଣ ହୋଇଯିବ। ଦେଖନ୍ତୁ, ଆପଣଙ୍କର କର୍ମର ଗୃହରେ ମଙ୍ଗଳ ବିରାଜମାନ କରିବେ। କର୍ମର ଗୃହ ହେଲା ଆପଣଙ୍କର ଦଶମ ଗୃହ। ଦଶମ ଗୃହରେ ମଙ୍ଗଳଙ୍କ ବିରାଜମାନ ହେତୁ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବଢ଼ିଯିବ। ବିଶେଷ ଭାବରେ ଆପଣଙ୍କର ଅର୍ଥ ବଢ଼ିବାର ବହୁତ ଅଧିକ ସମ୍ଭାବନା ଅଛି।
ଆପଣଙ୍କର ବ୍ୟବସାୟରେ ହେଉ କିମ୍ବା ଚାକିରିରେ ହେଉ, ଆପଣଙ୍କ ଇନକମଟି ବଢ଼ିଯିବ। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ଚାକିରିରେ ତାଙ୍କୁ ଅଧିକ ମାନ ସମ୍ମାନ ପ୍ରତିଷ୍ଠା ମିଳିବ। ବିଶେଷ ଭାବରେ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ବଢ଼ିଯାଉଛି, ଯାହାଫଳରେ ଆପଣଙ୍କ ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଘନିଷ୍ଠତା ବଢ଼ିଯିବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଆପଣ ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମନ ବଳାଇବେ। ଆପଣଙ୍କ ଶତ୍ରୁମାନେ ଏହି ସମୟ ମଧ୍ୟରେ ଆପଣଙ୍କ ସହିତ ମିତ୍ରତା କରିବାକୁ ଚେଷ୍ଟା କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପରିଶ୍ରମ ଠାରୁ ଅଧିକ ତାଙ୍କୁ ଶୁଭ ଫଳ ମିଳିବ ଏବଂ ତାଙ୍କ ବ୍ୟବସାୟରେ ଥିବା ଖରାପ ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସିବା ଆରମ୍ଭ ହେବ। ଆପଣଙ୍କର ଆୟଟି ବଢ଼ିଯିବ। ଆପଣଙ୍କୁ ନୂତନ ସ୍ରୋତରୁ ଆୟ ମିଳିବ। ବିଶେଷ ଭାବରେ ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଲାଭଦାୟକ ଅର୍ଥ ପାଇବାର ଆଶାଟି ପୂରଣ ହୋଇଯିବ ଏବଂ ଆପଣଙ୍କୁ ବେପାର କ୍ଷେତ୍ରରେ ହଠାତ୍ ଲାଭ ମଧ୍ୟ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ପୂର୍ବରୁ ଅଟକିଥିବା କାର୍ଯ୍ୟ ମଧ୍ୟ ଧୀରେ ଧୀରେ ସମ୍ପନ୍ନ ହୋଇଯିବ। ଆପଣଙ୍କର ବାପାଙ୍କ ଠାରୁ କିମ୍ବା ଆପଣଙ୍କର ପିଲାମାନଙ୍କ ଠାରୁ ସାହାଯ୍ୟ ପାଇ ଆପଣଙ୍କ ବ୍ୟବସାୟରେ ଭଲ ଆୟ ରହିବ। ଦେଖନ୍ତୁ, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଥିବାରୁ ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବା ଆରମ୍ଭ କରିବେ। ଆପଣଙ୍କର ଯେଉଁ ପରିସ୍ଥିତି ଏବେ ଚାଲିଛି, ସେଥିରେ ଧୀରେ ଧୀରେ ସୁଧାର ଆସିବା ଆରମ୍ଭ ହେବ। ଆପଣଙ୍କର ଦୁଃଖର ଦିନ ସରିବ, ଆପଣଙ୍କର ସୁଖ ଫେରିବାକୁ ଯାଉଛି। ଦେଖନ୍ତୁ, ଏହି ମାର୍ଗଶୀର ମାସରେ ଆପଣଙ୍କର ନିଜର ଗୃହରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ କରିବେ ଏବଂ ଆପଣଙ୍କ ପ୍ରଥମ ଗୃହ ହେଲା ଆପଣଙ୍କ ନିଜର ସ୍ୱୟଂର ଗୃହ। ଏହି ଘରେ ବୁଧଙ୍କର ବିରାଜମାନ ହେତୁ ଆପଣଙ୍କ ବାଣୀରେ ମଧୁରତା ଭରିଯିବ। ଆପଣ କଥା କହି କାମ ହାସଲ ମଧ୍ୟ କରିଯିବେ ଏବଂ ଆପଣଙ୍କର ସୂର୍ଯ୍ୟଙ୍କର ଉପସ୍ଥିତ ହେତୁ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଦେଖନ୍ତୁ, ଏହି ମାର୍ଗଶୀର ମାସ ପରଠାରୁ ଆପଣଙ୍କ ଜୀବନ ନୂତନ ମୋଡ଼ ନେବାକୁ ଯାଉଛି। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।